କୁଆଡ଼େ ଗଲେ ପ୍ରଭୁ? କୁଆଡ଼େ ଗଲେ ଭଗବାନ ବୁଦ୍ଧ? ଏଇ ତ ଭଗବାନ। ହେ ପ୍ରଭୁ, ମୋତେ ରକ୍ଷା କର।
କ'ଣ ହେଲା ମା? ଉଠ ଉଠ, କ'ଣ ହେଇଛି କୁହ, ମୁଁ କି ସାହାଯ୍ୟ କରିବି ତୁମକୁ?
ହେ ପ୍ରଭୁ ବୁଦ୍ଧଦେବ, ତମେ ପରା ଭଗବାନ। ମୋ କୂଳ ଭାସିଗଲା ପ୍ରଭୁ, ମୋତେ ଉଦ୍ଧାର କର, ମୋ କୂଳ ରକ୍ଷା କର।
କ'ଣ ହେଇଛି କୁହ ମା, କି ଦୁଃଖ ତୁମର?
ଭଗବାନ, ସମସ୍ତେ ତମକୁ ଭଗବାନ ମାନୁଛନ୍ତି, ମୁଁ ବି ମାନୁଛି। ମୋ ବଂଶ ରକ୍ଷା କର।
ସବୁ କଥା ଖୋଲିକରି କୁହ ମା।
ପ୍ରଭୁ ହେ, ମୋର ଗୋଟିଏ ବୋଲି ପୁଅ। ଆଜି ସକାଳୁ ଭେଣ୍ଡିଆ ପୁଅଟା ମରିଗଲା। ଏ କି ଦଣ୍ଡ ମୋତେ ଭଗବାନ ଦେଲେ। 6ଟା ମାସ ତଳେ ତାର ବାହାଘର କରି ଘରକୁ ବୋହୂ ଆଣିଥିଲି। ଭାବିଥିଲି ନାତି ନାତୁଣୀକୁ ନେଇ ମୋ ସଂସାର ଭାସି ଉଠିବ। ଭଗବାନ ସହିଲେ ନାହିଁ, ସାପ କାମୁଡ଼ାରେ ପୁଅ ମୋର ମରିଗଲା। ମୋ ସଂସାର ଉଚ୍ଛନ୍ନ ହେଇଗଲା ପ୍ରଭୁ।
ମୁଁ କ'ଣ କରିପାରିବି ମା?
ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ, ମୋ କୂଳ ରକ୍ଷା କର।
ମା, ଏଇଟା ସୃଷ୍ଟିର ନିୟମ। ଯିଏ ଜନ୍ମ ହୁଏ ଦିନେ ନା ଦିନେ ସେ ମରେ। କୁହନ୍ତି ପରା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ବୁଦ୍ଧଦେବ, ମୋତେ ଠକାଅ ନା। ତମେ ଭଗବାନ, ତମେ ଚାହିଁଲେ ମୋ ପୁଅକୁ ବଞ୍ଚେଇ ଦେଇପାରିବ।
ସେ କଥା ସମ୍ଭବ ନୁହେଁ ମା।
ତମେ ତେବେ କି ଭଗବାନ? ଲୋକେ ତୁମକୁ ପୂଜିବେ କାହିଁକି? ଯଦି ମୋ ପୁଅକୁ ତମେ ବଞ୍ଚେଇବାକୁ ମନା କରିବ, ଏଇଠି ତମ ସାମ୍ନାରେ ମୁଁ ମୁଣ୍ଡ ପିଟି ପିଟି ମୋ ପ୍ରାଣ ଦେଇଦେବି।
ରହିଯା ମା, ମୋତେ ମୁଠେ ସୋରିଷ ଆଣିଦେଇ ପାରିବ? ମୁଁ ତୁମ ପୁଅକୁ ବଞ୍ଚେଇ ଦେବି।
ସୋରିଷ ମୁଠାଏ ତ ମୁଁ ଏବେ ଯାଇ ନେଇ ଆସୁଛି।
ଟିକିଏ ରହିଯାଅ ମା। ତମେ ମୁଠାଏ ସୋରିଷ ଏମିତି ଆଣିବ ଯୋଉ ଘରେ କେବେ ହେଲେ କେହି ମରି ନଥିବେ।
ଠିକ୍ ଅଛି ପ୍ରଭୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଇଲୋ ମାଧିଆ ବୋଉ, ମାଧିଆ ବୋଉ, ଟିକେ ଆଇଲୁ।
କ'ଣ ହେଲା ସରସ୍ୱତୀ?
ମୋତେ ମୁଠାଏ ସୋରିଷ ଦେଲୁ।
ସୋରିଷ? ସୋରିଷ ତୁ କ'ଣ କରିବୁ?
ମୋତେ ଭଗବାନ ବୁଦ୍ଧ କହିଛନ୍ତି, ସୋରିଷ ମୁଠାଏ ଆଣି ତାଙ୍କୁ ଦେଲେ ସେ ମୋ ପୁଅକୁ ବଞ୍ଚେଇ ଦେବେ। ତେବେ ସୋରିଷ ଦବା ଲୋକ ଘରେ କେହି କେବେ ମରିନଥିବେ।
ହେଲେ ମୋ ଶାଶୁ ଶ୍ୱଶୁର ତ 5 ବର୍ଷ ଆଗରୁ ମରିସାରିଲେଣି। ମୋ ସୋରିଷ ତ ଆଉ ତୋ କାମରେ କିଛି ଲାଗିବନି।
ତେବେ ଆଉ କୋଉଠି ଦେଖେ। ଆଲୋ ରମା ଅପା, ରମା ଅପା।
କ'ଣ ହେଲା ଲୋ ସର?
ମୋତେ ମୁଠାଏ ସୋରିଷ ଦେ, ଭଗବାନ ବୁଦ୍ଧ ମୋ ପୁଅକୁ ବଞ୍ଚେଇ ଦେବେ।
ମୁଠିଏ ସୋରିଷ ଦେଲେ?
ହଁ, ସେ ପରା କହିଲେ, ଯେଉଁ ଘରେ କେହି କେବେ ହେଲେ ମରିନଥିବେ ସେ ଘରୁ ମୁଠିଏ ସୋରିଷ ଆଣିଦେଲେ ମୋ ପୁଅ ବଞ୍ଚିଯିବ। ମୁଁ ପାଞ୍ଚ ପାଞ୍ଚଟା ଘରୁ ଫେରିଲିଣି, ଏଥର ତୁଇ ଏକା ଭରସା।
ସର ଲୋ, ମୁଁ ବୁଢ଼ୀ ହୋଇ ମରିବାକୁ ବସିଲିଣି। ମୁଁ ବାହା ହେଇ ଏ ଘରକୁ ଆସୁ ଆସୁ ଶାଶୁ ଚାଲିଗଲେ। ଶ୍ୱଶୁର ଦେଢ଼ଶୁର ଆଗରୁ ଯାଇଥିଲେ, ତାଙ୍କ ଆଗରୁ ସେମାନଙ୍କ ବାପା ବୋଉ ଯାଇଥିଲେ।
ତେବେ ମୁଁ କ'ଣ କରିବି?
ସର, ଏ ଗାଁରେ କୋଉ ଘରେ ବି ଏମିତି ଘଟିନଥିବ ଯୋଉ ଘରେ କେବେ ହେଲେ ବି କେହି ମରିନଥିବେ।
ତେବେ ସୋରିଷ ମୁଠାଏ ମିଳିବ ନାହିଁ?
କୋଉଠି ହେଲେ ସୋରିଷ ଟିକିଏ ମିଳିବ ନାହିଁ।
ସବୁ ଭାଗ୍ୟର ଖେଳ, ସମସ୍ତେ ଦିନେ ନା ଦିନେ ମରିବେ। ହଉ, ମୁଁ ଯାଉଛି। ଭଗବାନ ବୁଦ୍ଧ।
କ'ଣ ହେଲା ମା, ସୋରିଷ ମୁଠାଏ ପାଇଲ?
ନାଇଁ ପ୍ରଭୁ, ମୋତେ ଏମିତିଆ ଘରଟିଏ ମିଳିଲା ନାହିଁ ଯେଉଁଠି କେହି ହେଲେ କେବେ ମରିନଥିବେ। କାହାର ଶାଶୁ ଶ୍ୱଶୁର ଦେଢ଼ଶୁର ଯା, କାହାର ସ୍ୱାମୀ ବା ପୁଅ ଝିଅ କେହି ହେଲେ କେବେ ନା କେବେ ମରିଛନ୍ତି।
ମୁଁ କହିନଥିଲି ମା, ଏ ସଂସାରରେ ସମସ୍ତେ ମରଣଶୀଳ। ସମସ୍ତେ ଦିନେ ନା ଦିନେ ଶରୀର ତ୍ୟାଗ କରି ଯୋଉଠୁ ଆସିଥିଲେ ସେଇଠିକି ଫେରିଯିବେ। ପ୍ରଭୁ ରାମ, ପ୍ରଭୁ କୃଷ୍ଣ ବି ତ ଶରୀର ତ୍ୟାଗ କରିଥିଲେ।
ବୁଝିଗଲି ପ୍ରଭୁ, ମୁଁ ମୂର୍ଖ ଥିଲି। ତମେ ମୋର ଜ୍ଞାନ ଚକ୍ଷୁ ଖୋଲିଦେଲ। ଏଥର ମୁଁ ବୁଝିଲି, ଜନ୍ମ ଯେମିତି ସତ, ମରଣ ସେମିତି ସତ।